ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ଉଦ୍ଘାଟିତ ହେବ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ ଥିବା କଟକର ଐତିହାସିକ ବାଲିଯାତ୍ରା। ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସା ଉତ୍ସବ ସହ ଆରମ୍ଭ ହେବ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ଉପର ଓ ତଳ ବାଲିଯାତ୍ରା ପଡ଼ିଆ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନେକ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୋଳି, ସୁସ୍ୱାଦୁ ବ୍ୟଞ୍ଜନ, ଘରକରଣା ସାମଗ୍ରୀ ଭଳି ପୂର୍ବ ଆକର୍ଷଣ ତ ରହିବ, କିନ୍ତୁ ଏଥର ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକ କିଛି ନୂଆ ଅନୁଭୂତି ମଧ୍ୟ ନେବେ। ବୋଇତ ଯାତ୍ରା, ଜଳକ୍ରୀଡ଼ା, ବଲିଉଡ ଗାୟକ ଗାୟିକାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ପଥ ଉତ୍ସବ, ପିଲିଗ୍ରି ହବ୍, ମହାନଦୀ ଆରତୀ, ଯୁବବର୍ଗଙ୍କ ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ମଞ୍ଚ, ମହାନଦୀରେ ଭାସମାନ ମଞ୍ଚ, ବିନା ମୂଲ୍ୟରେ ମୋ ରିକ୍ସା, ସାଇକେଲରେ ବାଲିଯାତ୍ରା ବୁଲା ସହିତ କୃତ୍ରିମ କ୍ରୁଜ୍ ବା ଜାହାଜରେ ବସିବା ସହ ସେଥିରେ ଖାଇବାର ମଜା ମଧ୍ୟ ନେଇପାରିବେ ଦର୍ଶକ। ଏଥିସହିତ ଏକ ସ୍ୱତନ୍ତ୍ର ନୌକାରେ ଅତିଥିମାନଙ୍କୁ ବୋଇତ ବନ୍ଦାଣ ସ୍ଥାନକୁ ଆଣିବାକୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ କଟକରେ କିଭଳି ରହିଛି ବାଲିଯାତ୍ରା ପଡ଼ିଆକୁ କିଭଳି ରହିଛି ପ୍ରସ୍ତୁତି, ସେ ନେଇକି ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ତେବେ ତାହାର ତ ପୂର୍ବ ପ୍ରସ୍ତୁତି ନିହାତି ଭାବେ ସରିଯାଇଥିବ, ତଥାପି ବର୍ତ୍ତମାନ ଏହାର ପରିବେଶକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ବାଲିଯାତ୍ରା ଆମେ କହିପାରିବା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଗଲାଣି। ଆସନ୍ତାକାଲିର ସୂର୍ଯ୍ୟୋଦୟ ସହ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ ଉଦ୍ଘାଟିତ ହେବ ଏ ବାଲିଯାତ୍ରା ବା ଅନୁଷ୍ଠିତ ହେବ ବାଲିଯାତ୍ରା। ଉଦ୍ଘାଟନ ତ ସନ୍ଧ୍ୟାବେଳେ ଅଛି। ଏବେ ଯଦି ବାଲିଯାତ୍ରାର ଚିତ୍ର କଥା କହିବା, ବାଲିଯାତ୍ରା ପଡ଼ିଆ ଚିତ୍ର କଥା କହିବା, ମୁଖ୍ୟ ତୋରଣ ଯାହାକି ବାଲିଯାତ୍ରାର କହିପାରିବା ଏକ ପ୍ରକାର ଚିହ୍ନ ବା ଏକ ପ୍ରକାର ମାର୍କ, ସେ ବର୍ତ୍ତମାନ ସ୍ପଷ୍ଟ ଭାବେ ତାକୁ ଆଲୋକରେ ରଙ୍ଗୀନ କରାଯାଇଛି। ଏବଂ ବାଲିଯାତ୍ରାର ଉଭୟ ପଟ ପଡ଼ିଆରେ, ତଳ ପଡ଼ିଆ ଏବଂ ଉପର ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ଯେମିତି ଜାଣିଥିବେ ଆପଣ, ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛି ଏବଂ ସେଥିମଧ୍ୟରେ ଗୋଟେ ବହୁତ ବଡ଼ ପଦକ୍ଷେପ ରହିଛି ରିକ୍ସା, ଯେ ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ସହ ନିଜେ ଫିଜିକାଲ ଫିଟ୍ ରହିବା ପାଇଁ ରିକ୍ସା ସହିତ ସାଇକେଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିନା ମୂଲ୍ୟରେ ଏସବୁର ସୁବିଧା ଲୋକମାନେ ନେଇପାରିବେ, ଅର୍ଥାତ୍ ପାର୍କିଂ ପ୍ଲେସ୍ରୁ ସିଧାସଳଖ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ବିନା ମୂଲ୍ୟରେ ଲୋକେ ଆସିପାରିବେ। ୟା ବାଦ ଚାରୋଟି ଷ୍ଟେଜ୍ ମଧ୍ୟ କରାଯାଇଛି। ମୁଖ୍ୟ ଷ୍ଟେଜ୍ ବୈଷ୍ଣବ ପାଣିଙ୍କର ମଞ୍ଚ ଯେଉଁ ରହିଛି, ସେଇ ମଞ୍ଚରେ ପୂର୍ବ ବର୍ଷ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କିନ୍ତୁ ତା ସହିତ ଚଳିତ ବର୍ଷ ବଲିଉଡ ସିଙ୍ଗରମାନେ ଏଠାକୁ ଆସିବେ। ଯେଉଁ 8 ଦିନ ଧରି ବ୍ୟାପୀ ଏହି କାର୍ଯ୍ୟକ୍ରମ, ଏଇ ମେଳା ଚାଲିବ। ଏହି ମେଳାରେ ଦିଲେର ମେହେନ୍ଦୀକୁ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ୟା ସହିତ କେକେ ଆସିବେ, ସୋନା ମହାପାତ୍ର ଏବଂ ଏକାଧିକ ବଲିଉଡ ଯେଉଁ ରହିଛି ସିଙ୍ଗର, ସେମାନେ ମଧ୍ୟ ଆସିବେ। ଓଲିଉଡ ସିଙ୍ଗର ମଧ୍ୟ ତାଙ୍କ ସହିତ ତାଳରେ ତାଳ ଦେବେ ଏବଂ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଦିନ ଗୋଟେ ଗୋଟେ କଳାକାରକୁ ଏଠି ଦେଖିବାକୁ ମିଳିବ। ତେବେ କେବଳ ଏତିକି ନୁହେଁ, ଯେଉଁ ଷ୍ଟେଜ୍ କଥା ଆମେ କହୁଥିଲୁ, ଚାରୋଟି ଷ୍ଟେଜ୍ ଏଥର କରାଯାଉଛି। ଗୋଟେ ଷ୍ଟେଜ୍ ତା ଦେହରେ ପୁଣି ଭାସମାନ ଅବସ୍ଥାରେ, ଅର୍ଥାତ୍ ମହାନଦୀ ଗର୍ଭରେ ରହିବ। ଆସନ୍ତାକାଲି ଅପରାହ୍ନ ପାଖାପାଖି 4:30 ବେଳେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ ଏହି ଐତିହାସିକ ଯାତ୍ରା ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହାକୁ ଉଦ୍ଘାଟନ କରିବେ। ତାଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏଠାରେ ଉପସ୍ଥିତ ରହିବେ। ତେବେ ବେଶ ରୋଚକ ହେବ ବାଲିଯାତ୍ରା, କାରଣ ଅନେକ ଉପାଦାନ ଏଥରକ ବାଲିଯାତ୍ରା ପଡ଼ିଆ ସହ ଯୋଡ଼ି ହୋଇଯାଇଛି। ଯେମିତିକି ବୋଟିଂ ଗୋଟେ ବହୁତ ବଡ଼ ଆଟ୍ରାକ୍ସନ୍ ରହିବ। ମହାନଦୀରେ ବୋଟିଂ ମଧ୍ୟ ସେମାନେ କରିପାରିବେ। ଏହା ବ୍ୟତୀତ ଯଦି କହିବା, ମୋ ରିକ୍ସା ଯେମିତି ଅଛି, ବୋଟିଂ ସହିତ ନୂଆ କରି ଯେଉଁ କରାଯାଇଛି ପୁଷ୍କରିଣୀ, ସେ ପୁଷ୍କରିଣୀରେ ମଧ୍ୟ ସେମାନେ ଯେଉଁ ଦର୍ଶକ ଆସିବେ, ସେମାନେ ମଧ୍ୟ ଜଳକ୍ରୀଡ଼ାର ମଜା ନେଇପାରିବେ। ବାକି ରହିଲା ଯଦି ଖାଇବା କଥା, ନିହାତି ବାଲିଯାତ୍ରା ପଡ଼ିଆକୁ ଯେଉଁମାନେ ଆସନ୍ତି ସେମାନେ ଠୁଙ୍କା ପୁରୀ, ଚାଟ୍ ଇତ୍ୟାଦି ଚଟପଟି ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଚଳିତ ବର୍ଷ ଏସବୁ ସହ ଅନେକ ନୂଆ ଜିନିଷ ମଧ୍ୟ, ନୂଆ ଭେରାଇଟି ମଧ୍ୟ ଯୋଡ଼ି ହୋଇଛି। ଯେମିତିକି ଆମେ ଯାହା କଥା ହେଉଥିଲୁ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କ ସହ, ତାଙ୍କ ଷ୍ଟଲ୍ ଡିସିପି ଅଫିସର ଠିକ୍ ସାମ୍ନାରେ ଲାଗିଛି। ତାଙ୍କ କହିବା ମୁତାବକ ପୂର୍ବ ବର୍ଷ ଭଳି ତାଙ୍କର ଯେଉଁ ଭେରାଇଟି ଥିଲା ସେ ଭେରାଇଟି ତ ଆଣିକି ଆସୁଛନ୍ତି, କିନ୍ତୁ ଚଳିତ ବର୍ଷ ସ୍ପେଶାଲ କରି ତିନୋଟି ଆଇଟମ୍ ସେମାନେ ଆଣିଛନ୍ତି ଏବଂ ସେଥିରେ ଲୋକମାନେ ତାକୁ ବେଶ ପସନ୍ଦ କରିବେ। ମୁମ୍ବାଇର ବଡ଼ାପାव ମଧ୍ୟ ଚଳିତ ବର୍ଷ ବାଲିଯାତ୍ରାରେ ଏଠି ଦର୍ଶକଙ୍କୁ ଖାଇବାକୁ ମିଳିବ ଏବଂ ତାର ମଜା ମଧ୍ୟ ନେଇପାରିବେ। ବେଶ ସ୍ପେସିୟସ୍ ହୋଇଛି ବା ବେଶ ପ୍ରଶସ୍ତ ହୋଇଛି। ଚଳିତ ବର୍ଷ 10 ଏକର ଜାଗାକୁ ନୂଆ କରି ବଢ଼ାଯାଇଛି। ପୂର୍ବ ବର୍ଷ 40 ଏକର ଜାଗାରେ ହେଉଥିଲା, ଏ ବର୍ଷ 10 ଏକର ଜାଗାକୁ ଆହୁରି ବୃଦ୍ଧି କରାଯାଇଛି। ଆଉ ଗୋଟେ ତଳପଟେ ବା ତଳ ପଡ଼ିଆରେ ଗୋଟେ ବହୁତ ବଡ଼ ଆକର୍ଷଣ ରହିଛି ଯେ ଗୋଟେ କ୍ରୁଜ୍ କରାଯାଇଛି, ଅର୍ଥାତ୍ ପାଣି ଜାହାଜ କୃତ୍ରିମ ଉପାୟରେ କରାଯାଇଛି। ସେଠି ଗୋଟେ ଛୋଟ ହୋଟେଲ ଟାଇପ୍ର ଆମେ କହିପାରିବା ବା ଛୋଟ ରେଷ୍ଟୁରାଣ୍ଟ ଟାଇପ୍ର କହିପାରିବା, ଯେଉଁଠିକି ଲୋକମାନେ ନିର୍ଦ୍ଦିଷ୍ଟ ଦେୟ ଦେଇ ସେଠି କ୍ରୁଜ୍ରେ ବା ପାଣି ଜାହାଜରେ ବସିଲେ ତାର କିଭଳି ଅନୁଭୂତି ହୋଇଥାଏ, ସେ ଅନୁଭୂତି ମଧ୍ୟ ସେମାନେ ଲାଭ।
ବିଲକୁଲ, ଚଳିତ ବର୍ଷ ବାଲିଯାତ୍ରାକୁ ତ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ତ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟ ଭିଡ଼ ସେଇ ଅନୁପାତରେ ମଧ୍ୟ ବଢ଼ିବ। ତେବେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି?
ରବିବାର କିମ୍ବା ଶୁକ୍ରବାର ଆସେ, ଗୋଟିଏ ଗୋଟିଏ ସନ୍ଧ୍ୟାରେ ଭିଡ଼ ପାଖାପାଖି 10 ଲକ୍ଷକୁ ଟପିଯାଏ ମଧ୍ୟ ରେକର୍ଡ ଅଛି। କିନ୍ତୁ ଚଳିତ ବର୍ଷ ତାହା 12ରୁ 13 ଲକ୍ଷ ପର୍ଯ୍ୟନ୍ତ ହେବ। ପାଖାପାଖି 2ରୁ 3 ଲକ୍ଷ ଲୋକ ଏକ୍ସଟ୍ରା ଆସିବେ। ୟାକୁ ଦେଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମିଳିତ ଭାବେ ଗୋଟିଏ ବୈଠକ କରାଯାଇଥିଲା ଏବଂ ସେ ବୈଠକରେ ଭିଡ଼ ନିୟନ୍ତ୍ରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହା ଡିସିପି ଅଫିସରୁ ସୂଚନା ମିଳିଛି, 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, 442 ଜଣ ଅଫିସର ରହିବେ ଏବଂ 6ଟି ୱାଚ୍ ଟାୱାର ଉଭୟ ତଳପଟ ପଡ଼ିଆ ଏବଂ ଉପରପଟ ପଡ଼ିଆ ରହିବ। ସ୍ନିଫର ଡଗ୍ସ ରହିବେ, ସାଧା ପୋଷାକଧାରୀ ପୋଲିସ ଅଫିସର ମଧ୍ୟ ରହିବେ। ଯେମିତି ଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକମାନଙ୍କୁ କୌଣସି ପ୍ରକାର ସମସ୍ୟା ନ ହୁଏ କିମ୍ବା ପିକ୍ ପକେଟିଂ ଯେଉଁ ପକେଟ୍ ମାର ହୁଏ ସେଥିପ୍ରତି ମଧ୍ୟ ପୋଲିସ ସଜାଗ ରହିବ। ବାଇନାକୁଲାର ଧରିକି ଉପରେ ଯେଉଁ ୱାଚ୍ ଟାୱାର ଉପରେ ମଧ୍ୟ ପୋଲିସ କର୍ମୀମାନେ ରହିବେ ଏବଂ ସେମାନେ ପ୍ରତିଟି ଗତିବିଧି ସମସ୍ତଙ୍କ ଉପରେ ନଜର ରଖିବେ। ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି 40ଟି ସିସିଟିଭି ଉଭୟ ତଳ ପଡ଼ିଆ ଏବଂ ଉପର ପଡ଼ିଆ ରଖାଯାଇଛି। କେବଳ ଏତିକି ନୁହେଁ, ଆମେ କହିବା ଯଦି ଫାୟାର ବ୍ରିଗେଡ୍ କଥା, ଫାୟାର ବ୍ରିଗେଡ୍ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଫାୟାର ବ୍ରିଗେଡ୍ ଉଭୟ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ଟେମ୍ପୋରାରୀ ଫାୟାର ଷ୍ଟେସନ ମଧ୍ୟ କରି ଯଦି କୌଣସି ପ୍ରକାର ଅସୁବିଧା କୌଣସି ସମୟରେ ବି ଘଟେ, ତେବେ ତାର ମୁକାବିଲା ସେମାନେ କରିପାରିବେ। ଏ ବର୍ଷ ଆକର୍ଷଣର ଆଉ ଗୋଟେ ବଡ଼ କେନ୍ଦ୍ରବିନ୍ଦୁ ରହିଲା, ଯୁବବର୍ଗ ଆସିଥାନ୍ତି ବାଲିଯାତ୍ରାକୁ, କିନ୍ତୁ ସେମାନେ ଜଷ୍ଟ ଖାଇକି ହିଁ ପଳେଇ ଯାଇଥାନ୍ତି। କିନ୍ତୁ ଏଥରକ ତାଙ୍କୁ ରଖିବା ପାଇଁ ବାଲିଯାତ୍ରାରେ ତାଙ୍କୁ ଆକର୍ଷଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ଷ୍ଟେଜ୍, ଯେଉଁ ଚାରୋଟି ଷ୍ଟେଜ୍ ରହିଛି, ସେଥିମଧ୍ୟରୁ ଗୋଟେ ଷ୍ଟେଜ୍ ହାଡ଼ିଆ ପଠାରେ ରହିଛି ଏବଂ ସେ ଷ୍ଟେଜ୍ରେ କେବଳ ଯୁବବର୍ଗମାନଙ୍କ ପାଇଁ, ଅର୍ଥାତ୍ କେବଳ ୟୁଥମାନଙ୍କ ପାଇଁ, ସେଠି ସେମାନେ ବିଭିନ୍ନ ପ୍ରକାର ଯେଉଁ ରହିଛି ୟୁଥକୁ ଆଟ୍ରାକ୍ସନ୍ କରିବା ଭଳି କାର୍ଯ୍ୟକ୍ରମ ନିଜେ ପାର୍ଟିସିପେଟ୍ କରିପାରିବେ। ପଥୋତ୍ସବ ମଧ୍ୟ ସକାଳେ ହେବ। ସକାଳ 6:30ରୁ ପଥୋତ୍ସବ ଆରମ୍ଭ ହେବ, ସକାଳ 9:30 ପର୍ଯ୍ୟନ୍ତ ଚାଲିବ। ତେବେ ପୂର୍ବରୁ ଯାହା ଆପଣ ଦେଖୁଥିଲେ, ବାଲିଯାତ୍ରାରେ ସକାଳ ପାଉ ପାଇଁ କିଣାବିକା ଆରମ୍ଭ ହେଉଥିଲା। ଚଳିତ ବର୍ଷ ସେଥିରେ ବ୍ରେକ୍ ଲଗାଯାଇଛି, ଅର୍ଥାତ୍ ଅପରାହ୍ନ 12:30 ପୂର୍ବରୁ କୌଣସି ପ୍ରକାର କିଣାବିକା ହୋଇପାରିବନି, ତା ଭିତରେ କେବଳ ସଫେଇ ହେବ। ତେଣୁ ଜିଲ୍ଲା ପ୍ରଶାସନ ଅନେକ ବ୍ୟବସ୍ଥା କରିଛି, ଲୋକମାନେ ମଧ୍ୟ ବେଶ ଭିଡ଼ ଜମେଇବେ ଆଶା କରାଯାଉଛି ଚଳିତ ବର୍ଷ।
ନବେଶ, ଏସବୁ ଭିତରେ ଯେହେତୁ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା, ତେବେ ଡଙ୍ଗା ଭସା ଉତ୍ସବ କେତେବେଳେ ଆରମ୍ଭ ହେବ, ସେ ନେଇକି କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଡଙ୍ଗା ଭସା ଉତ୍ସବ ଯଦି ଆମେ କହିବା ଭୋରୁ ହିଁ ଆରମ୍ଭ ହୋଇଯାଏ, ଅର୍ଥାତ୍ ଯେତେ ଭୋରୁ ଲୋକ ଆସିପାରିବେ ସେତେ ଭୋରୁ ଆସିଥାନ୍ତି। କିଛି କିଛି ସମୟରେ ଆମେ ଯାହା ଦେଖିଛୁ ଭୋର 3ଟାରୁ ମଧ୍ୟ ଆସିଥାନ୍ତି ଏବଂ ଗଡ଼ଗଡ଼ିଆ ଘାଟରେ ସେମାନେ ଡଙ୍ଗା ଭସାଇବା ପରେ ଏଠି ଗଡ଼ଗଡ଼େଶ୍ୱର ମନ୍ଦିରରେ ବାବାଙ୍କୁ ଦର୍ଶନ କରିଥାନ୍ତି ଏବଂ ତାପରେ ସେମାନେ ଘରକୁ ଯାଇଥାନ୍ତି। ଏବଂ ଏ ପ୍ରକ୍ରିୟା ପାଖାପାଖି 7:30ରୁ 8ଟା ପର୍ଯ୍ୟନ୍ତ ଚାଲିଥାଏ। ତାପରେ ମଧ୍ୟ 9ଟା ପର୍ଯ୍ୟନ୍ତ ଲୋକ ଆସିଥାନ୍ତି, କିନ୍ତୁ ସେତେବେଳକୁ ଡଙ୍ଗା ଭସାର କହିବା ଯେ 90% ଭାଗ ସରିଯାଇଥାଏ, ଲୋକମାନେ ଡଙ୍ଗା ଭସାଇ ସାରିଥାନ୍ତି। ଏବଂ ଡଙ୍ଗା ଭସାଇ ଗଲା ପରେ କିଣାବିକା ହୋଇଥାଏ। ଯେମିତି ଘରକରଣା ଜିନିଷ କିଣିବା ପାଇଁ ଲୋକମାନଙ୍କ ଭିତରେ ବେଶ ଆଗ୍ରହ ରହିଥାଏ, କାରଣ ବାଲିଯାତ୍ରା ପଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯୋଗାଇଥାଏ ବ୍ୟବସାୟୀମାନଙ୍କୁ।
ବିଲକୁଲ, ଉଦ୍ଘାଟିତ ହେବ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ମୂକସାକ୍ଷୀ ଥିବା କଟକର ଐତିହାସିକ ବାଲିଯାତ୍ରା।
ଭିନ୍ନ ଭିନ୍ନ ପ୍ରକାରର ଜିନିଷ ସେମାନେ ଆଣିକି ଆସିଥାନ୍ତି, ଘରକରଣା ଜିନିଷ।
ଏବଂ ରାତି ପାହିଲେ ଯେହେତୁ ଆରମ୍ଭ ହୋଇଯିବ ବାଲିଯାତ୍ରା, ତେବେ ତାର ପୂର୍ବ ପ୍ରସ୍ତୁତି ମଧ୍ୟ ସେଇଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସେଇଭଳି ଭାବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସେଭଳି ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପୁଣ୍ୟ ପୁଷ୍କରିଣୀ ବିନ୍ଦୁ ସାଗରରେ ବୋଇତ ବନ୍ଦାଣ ପାଇଁ ଏକାମ୍ର ସଂସ୍କୃତି ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବୋଇତ ବନ୍ଦାଣ ଉତ୍ସବ ଆୟୋଜନ ହୋଇଛି। ବିନ୍ଦୁସାଗରରେ ଦଳ ସଫେଇ ସାଙ୍ଗକୁ ଘାଟ ପ୍ରସ୍ତୁତ ହୋଇଛି। ସେପଟେ ଚଳିତ ବର୍ଷ ବିନ୍ଦୁସାଗରରେ 14 ଫୁଟର ବୋଇତ ଭସାଯିବାର ମଧ୍ୟ ଆୟୋଜନ ହୋଇଛି। ବୋଇତର ଲମ୍ବ 14 ଫୁଟ, ଚଉଡ଼ା 4 ଫୁଟ ହୋଇଥିବା ବେଳେ ଉଚ୍ଚତା 7 ଫୁଟ। ଡଙ୍ଗାରେ ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ରଙ୍ଗ ଦିଆଯାଇଛି। ବିନ୍ଦୁସାଗର ସହ ଦୟାନଦୀ, କୁଆଖାଇ ଓ ଚନ୍ଦ୍ରଶେଖରପୁର ଜଳାଶୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଜାରରେ ମଧ୍ୟ ଦେଖିବାକୁ ମିଳିଛି ଭଳିକି ଭଳି ଡଙ୍ଗା, ଯାହାକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି।
ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ରର ଐତିହ୍ୟ ବିନ୍ଦୁସାଗର। କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଡଙ୍ଗା ଭସାଇବା ପାଇଁ ଏଠି ରାଜଧାନୀ କେବଳ ଭୁବନେଶ୍ୱର ବା ଏକାମ୍ର କ୍ଷେତ୍ରର ବାସିନ୍ଦା ନୁହନ୍ତି, ସହରର ବିଭିନ୍ନ ସ୍ଥାନରୁ ଜନସମାଗମ ଏଠାରେ ହେଇଥାଏ। ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। କହିବାକୁ ଗଲେ ଯଦି ଆମେ ବିନ୍ଦୁସାଗର କଥା କହିବା, ବିନ୍ଦୁସାଗର ସଫେଇ କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ'ଣ କହିବେ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ଭୋରରୁ ଏଇ ଜାଗାରେ ସମସ୍ତେ ଏକତ୍ରିତ ହେଇଯିବେ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ। ପ୍ରସ୍ତୁତି ବର୍ତ୍ତମାନ କ'ଣ କହିବା, କୋଉ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ନା କ'ଣ?
ନାଇଁ, ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆମେ ଦୀର୍ଘ ଗୋଟେ ମାସ ହେଲା ଡେଲି 15 ଲୋକ କାମ କରୁଛନ୍ତି, ଚାଲିଛି ସବୁ କାମ।
ବହୁ ସଂଖ୍ୟାରେ ଲୋକ ଏଠି ମାନେ ଭିଡ଼ ହେଇଥାନ୍ତି, କାରଣ ଆମେ ଯଦି ବିନ୍ଦୁସାଗର କଥା କହିବା, ଯେଉଁଭଳି ଭାବେ ପ୍ରତିବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣମୀ ପୂର୍ବରୁ ଯେଉଁ ସଫେଇ କାର୍ଯ୍ୟ କରାଯାଇଥାଏ, କେତେ ଲୋକ ଏଥିରେ ସାମିଲ ହେଇଥିଲେ ଆଉ କେମିତି କ'ଣ ଚାଲିଛି କାମ?
କେଉଁଥିରେ? ସଫେଇ କାର୍ଯ୍ୟରେ 15 ଲୋକ ଲାଗିଛନ୍ତି, ଗୋଟେ ମାସ ହେଇଗଲା। ଆଉ ଏ ଯେଉଁ ବିନ୍ଦୁସାଗର ଯେଉଁ ଦଳ ଗୁଡ଼ାକ ସଫାସଫି କରିବା ପାଇଁ ଡେଲି 50-60 ଲୋକ ଏବେ ବି କାମ କରୁଛନ୍ତି। 4-5 ଦିନ ହେଲା କାମ ଚାଲିଛି।
କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ'ଣ କହିବେ, ଏଇ ଯେଉଁ ଗୋଟେ ପରମ୍ପରା ରହିଛି, ଐତିହ୍ୟ ଆମର ରହିଛି, ପ୍ରତିବର୍ଷ ଏଇଭଳି ଭାବେ ଏଇ ବିନ୍ଦୁସାଗର କୂଳରେ ସମସ୍ତେ ସାମିଲ ହେଇଥାନ୍ତେ, କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ?
ଇଏ ତ ଆମର ପରମ୍ପରା ଆମର ଚାଲିଛି ଆଗରୁ। ଏମିତି ପ୍ରତ୍ୟେକ ବର୍ଷ ପୂର୍ଣ୍ଣିମା ପୂର୍ବ ଦିନ ଏମିତି ସବୁ ସଫାସଫି ହୁଏ, ମନ୍ତ୍ରୀ ସବୁ ଆସନ୍ତି, ବଡ଼ ବଡ଼ ଲୋକଙ୍କର ସବୁ ଆୱାର୍ଡ଼ ଏଇଠି ଦିଆହୁଏ। ଏମିତି ଆମର ଗୋଟେ ପରମ୍ପରା ଲାଗି ରହିଛି। ଏମିତି ଏଇଟା ଆମର ଗୋଟେ ହସ ଖୁସିର ଦିନ ଆଉ ଏଇଟା ଏମିତି ଚାଲିଛି ହୁଏ। ଆଉ
ଶେଷ ପର୍ଯ୍ୟାୟରେ ବର୍ତ୍ତମାନ କାମ
ବର୍ତ୍ତମାନ ପର୍ଯ୍ୟାୟରେ କାମ ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଗଲାଣି।
ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି କାମ। ଯେଉଁ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୋର 4ଟାରୁ ଯଦି ଆମେ ଦେଖିବା, ଭୋର 4ଟାରୁ ଏଠି ଆରମ୍ଭ ହେଇଯିବ ଯେଉଁ ଭଜନ ସମାରୋହ କାର୍ଯ୍ୟକ୍ରମ ରହିଛି। ତାପରେ ବହୁ ସଂଖ୍ୟାରେ ଜନସମାଗମ ହେଇକି ଏଠି ଯେଉଁ ବୋଇତ ବନ୍ଦାଣ କରାଯିବ, ସେଥିପାଇଁ ବର୍ତ୍ତମାନ ଯଦି ଆମେ ଦେଖିବା, କାରଣ ବିନ୍ଦୁସାଗର କଥା ଦେଖିବା, ପ୍ରତିଥର ଆମେ ଦେଖିଛେ ଯେଉଁଭଳି ଭାବେ ଦଳରେ ଭର୍ତ୍ତି ହେଇଥାଏ ବିନ୍ଦୁସାଗର, କେବଳ ସ୍ୱତନ୍ତ୍ର ଏଇ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ବର୍ତ୍ତମାନ ଏହାକୁ ପରିଷ୍କାର କରାଯାଇଛି, ଦଳ ସଫେଇ କରାଯାଇଛି। ଯେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆସିକି ଯେଉଁ ଜନସାଧାରଣ ମାନେ ଆସିବେ, ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସୁରକ୍ଷା ନେଇକି, କାରଣ ଯଦି ଆମେ ଦେଖିବା କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସମସ୍ତେ ଏଇଠି ଏକାମ୍ର କ୍ଷେତ୍ର ନୁହନ୍ତି, ଏଇ ଆଖପାଖ ବହୁ ସ୍ଥାନରୁ ଲୋକମାନେ ଏଠି ଆସିକି ଏଇ ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିଛି ଏଥିରେ ସାମିଲ ହେଇଥାନ୍ତି। ଯେମିତି କୁହାଯାଏ ଯେଉଁ ଧର୍ମ ମାସ, କାର୍ତ୍ତିକର ଧର୍ମ ମାସ ଆମେ ଯଦି କହିବା, ଶେଷ ଦିନ ରହୁଛି ଧର୍ମ ମାସର କାର୍ତ୍ତିକ ପୂର୍ଣ୍ଣମୀ। ଆଉ ଏଇ ଶେଷ ଦିନରେ ଡଙ୍ଗା ଭସେଇ ବା ବୋଇତ ବନ୍ଦାଣ କରିକି ଏଇ ଯେଉଁ ପରମ୍ପରାକୁ ବା ଧର୍ମ ମାସର ଶେଷ ଦିନକୁ ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। ଏଇ ଯେଉଁ ମାନେ ଆମେ କହିବା ଯେଉଁ ଆମର ଐତିହ୍ୟ ରହିଛି ତାକୁ ବଜାୟ ରଖିବାକୁ ପ୍ରୟାସ କରାଯାଇଛି। ତ ସେଥିପାଇଁ ସ୍ୱତନ୍ତ୍ର ଭାବେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମର ବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତା ସହିତ ଭଜନ ସମାରୋହ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ। ଆସନ୍ତାକାଲି କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଧର୍ମମାସ କାର୍ତ୍ତିକର ଶେଷ ଦିବସ। ଏଥିଲାଗି ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ। ଅଗଣିତ ଶ୍ରଦ୍ଧାଳୁଙ୍କୁ ସୁନାବେଶ ତଥା ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ତିନି ଠାକୁର। ନିର୍ଦ୍ଧାରିତ ସମୟରେ ନୀତି ସମ୍ପାଦନ ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଲାଗି ସମସ୍ତ ବ୍ୟବସ୍ଥାରେ ଲାଗିପଡ଼ିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଆଜି ହବିଷ୍ୟାଳି ଓ ଶ୍ରଦ୍ଧାଳୁଙ୍କୁ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଇଛନ୍ତି ଭାବଗ୍ରାହୀ। ଏହି 5 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ ରାଜାଧିରାଜ ତଥା ସୁନାବେଶ। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରାକ୍ ପ୍ରସ୍ତୁତି। ସମୁଦ୍ର କୂଳରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି 40 ଜଣ ଲାଇଫ୍ ଗାର୍ଡ, ସୁରକ୍ଷାକର୍ମୀ ଓ ପ୍ରଶିକ୍ଷିତ ନୋଳିଆ। ଏପଟେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ଏକମୁଖୀ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ।
କାର୍ତ୍ତିକ ସରି ଆସୁଛି ଏବଂ ଏହି କାର୍ତ୍ତିକ ମାସରେ ଆଜି ହେଉଛି କୃଷ୍ଣପକ୍ଷ ଚତୁର୍ଦଶୀ ତିଥି ଏବଂ କାର୍ତ୍ତିକ ମାସରେ ଏହି ତିଥିରେ ବିଶେଷ ଭାବରେ ପଞ୍ଚୁକ ଚାଲିଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ ଅନୁଷ୍ଠିତ ହେଉଛି। ଏବଂ ବିଶେଷ ଭାବରେ କହିବା ଆଜି ଭକ୍ତଙ୍କର ବେଶ ଭିଡ଼ ହୋଇଛି, କାରଣ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଭକ୍ତଙ୍କର ଶେଷ ଦର୍ଶନ ହେବ ମହାପ୍ରଭୁଙ୍କର ଏହି ପଞ୍ଚକ ଦର୍ଶନ, କାରଣ ସୁନାବେଶ ଦର୍ଶନ କରିବେ। ତେଣୁ ବୟସ୍କ ହୁଅନ୍ତୁ, ଶତାୟୁ ହୁଅନ୍ତୁ, ସମସ୍ତଙ୍କର ମଧ୍ୟ ଭିଡ଼ ଜମିଛି। ତ ଅବସ୍ଥା ମଧ୍ୟ କିଛି ଶତାୟୁ ଅଛନ୍ତି ଯେଉଁମାନେ କି ଏଠି ମହାପ୍ରଭୁଙ୍କର ଏଠି ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। ତ ଏଇ ପ୍ରଥମେ ଯିବା, ଏଇ କାର୍ତ୍ତିକ ମାସର ଆଜି ହେଉଛି ଯେଉଁ ଚତୁର୍ଦଶୀ ତିଥି, ଏଇ ତିଥିରେ କିଭଳି ଭାବରେ ନୀତି କରାଯାଏ, କ'ଣ ବେଶ କରାଯାଏ?
ଆଜି ହେଉଛି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି।
ଆଗାମୀ କାଲି ପୂର୍ଣ୍ଣିମା, ଆଉ ଗୋଟିଏ ଦିନ ମାତ୍ର ଅବସ୍ଥାନ କରୁଛନ୍ତି, ୟା ପରେ କାର୍ତ୍ତିକ ମାସ ସରିବ। ଆଜିର ଏ ପବିତ୍ର ତିଥିକୁ ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଇଏ ହେଉଛି ସାକ୍ଷାତ ବୈକୁଣ୍ଠ ଭୁବନମ କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମମ୍। ଏହି ପୁରୁଷୋତ୍ତମ କ୍ଷେତ୍ର ହେଉଛି ସାକ୍ଷାତ ବୈକୁଣ୍ଠପୁର। ଏହି ସାକ୍ଷାତ ବୈକୁଣ୍ଠପୁରରେ ବୈକୁଣ୍ଠନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜିର ଏ ପବିତ୍ର ତିଥିରେ ଯେଉଁମାନେ ଦର୍ଶନ କରନ୍ତି, ସେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ସୁରମ୍ୟ ରତ୍ନ ସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ମନୋମୁଗ୍ଧକର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେଉଛି।
ମା, କାର୍ତ୍ତିକ ସରିଯାଉଛି, କେମିତି କ'ଣ କାଳିଆକୁ ଦର୍ଶନ କଲେ?
କାଳିଆଙ୍କୁ ବଢ଼ିଆ ଦର୍ଶନ ପାଇଲୁ। ବାପା ମା ଭଗବାନ ପ୍ରଭୁ ସଂସାରକୁ ସୁଖୀ କର। କାଳିଆ ଦର୍ଶନ ବଡ଼ ବଢ଼ିଆ ମିଳିଲା, ଆଉ ଲକ୍ଷ୍ମୀଙ୍କ ଦର୍ଶନ ମଧ୍ୟ ବଢ଼ିଆ ମିଳିଲା।
ଆଜି ହେଉଛି ଶ୍ରୀ ବୈକୁଣ୍ଠ ଚତୁର୍ଦ୍ଦଶୀ। ସ୍ୱୟଂ ଜଗନ୍ନାଥ, ବଳଭଦ୍ରଜୀ, ସୁଭଦ୍ରାଜୀ, ସୁଦର୍ଶନଜୀ ରତ୍ନ ଅଳଙ୍କାର ଓ ପାଟ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଆଜି ଦର୍ଶନ ଦିଅନ୍ତି। ଏହି ନୀତି ରାଧା ଦାମୋଦର ବେଶ ମଧ୍ୟ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ମାସେ 5 ଦିନ ଏହି ବେଶ ଅନୁଷ୍ଠିତ ହୁଏ। ବିଶେଷ କରି 5 ଦିନ ପଞ୍ଚୁକ 5 ଦିନ ବିଭିନ୍ନ ଅଳଙ୍କାରରେ ବିଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦିଅନ୍ତି। କିନ୍ତୁ ଆଜି ହେଉଛି ଶ୍ରୀ ନୃସିଂହ ଲକ୍ଷ୍ମୀ ନୃସିଂହ ବେଶ ଏବଂ ତା ସହିତ ବାଳଧୂପ ଗୋଟିଏ ବିଶେଷ ନୀତି ମହାପ୍ରଭୁଙ୍କର ଏଇ କାର୍ତ୍ତିକ ମାସ ମାସେ 5 ଦିନ ଚାଲେ। ଆଉ ଶ୍ଵେତଗଙ୍ଗାରେ ସ୍ନାନ କରି ତାକୁ ସଂକଳ୍ପକୁ ଉଦଯାପନ କରିବେ ଏବଂ ଏହି ଦିନରେ ଯେ ସବୁ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି ଅଶେଷ ମୁକ୍ତିର ମାର୍ଗ।
ଗୋଟେ ଭିନ୍ନ ପରିବେଶ ଥାଏ ଏବଂ ଅନେକ ହବିଷ୍ୟାଳି ମଧ୍ୟ ଆସିଛନ୍ତି। ଆପଣ କ'ଣ କହିବେ, କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା କେତେ ଭାଗ୍ୟ ଥାଏ?
ପୁଣ୍ୟର ମାସ, ବହୁତ ଭକ୍ତ ବହୁତ ଚାରିଆଡ଼ୁ ଆସନ୍ତି। ସେ ତ ଇଏ ତ ଆଜିର ଯେଉଁ ପୁଣ୍ୟତିଥି ଆଉ କହିଲେ ନ ସରେ।
କାଳିଆର ଦର୍ଶନ ଭଲ ମିଳିଲା, ଆଉ ଆମେ ପଞ୍ଚୁକ କରିକି କାଲିକୁ ଆମେ ବୁଧବାର ଦିନକୁ ଫେରିକି ଯିବୁ। କାଳିଆ ଆମକୁ ବେଶୀ ଦୟା କଲେ।
ବର୍ତ୍ତମାନ ପହଡ଼ ପଡ଼ିଯାଇଛି, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଠାକୁରଙ୍କ ଦର୍ଶନ କଲାଠୁ ଯାହା ଉପଭୋଗ କରିବା। ଆଉ
ବ୍ୟାରିକେଡ୍ ହେଇଛି, ତିନି ଥାକିଆ ବ୍ୟାରିକେଡ୍ ଦେଇ ଜିଗଜାଗ ବ୍ୟାରିକେଡ୍ ଆସୁଛନ୍ତି ଏବଂ ଯେହେତୁ ଖରା ବା ବର୍ଷାକୁ ଦୃଷ୍ଟି ରଖି ମଧ୍ୟ ବ୍ୟାପକ ଛାମୁଣ୍ଡିଆ ମଧ୍ୟ କରାଯାଇଛି ଏବଂ ଶୌଚାଳୟ ମଧ୍ୟ ରଖାଯାଇଛି ସିଂହଦ୍ୱାର ସମ୍ମୁଖରେ। ତେଣୁ ମୋଟାମୋଟି ଭାବେ ଗୋଟେ ଭକ୍ତଙ୍କ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଆସନ୍ତା କାଲି ଯଦି କହିବା ତେବେ ରାତ୍ରରୁ ଦ୍ୱାର ଫିଟା ହେବ। ରାତ୍ର 12ଟାରୁ ଦ୍ୱାର ଫିଟା ନୀତି କରାଯିବ, 2ଟାରୁ ଦର୍ଶନ ଆରମ୍ଭ ହେବ। ଭକ୍ତମାନେ ଦର୍ଶନ କରିବେ, ବ୍ୟାରିକେଡ୍ ଦେଇକି ସେମାନେ ପ୍ରବେଶ କରିବେ ଏବଂ ଏଠି ମଧ୍ୟ ଚେକିଂ କରାଯାଉଛି, ଫିକ୍ସିଂ କରାଯାଉଛି, ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ସୂଚନା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦୃଷ୍ଟି ରଖି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବ୍ୟାରିକେଡ୍ ଦେଇ ସମସ୍ତ ଭକ୍ତମାନେ ଯାଉଛନ୍ତି, ତେଣୁ ସେଇ ବ୍ୟବସ୍ଥା ମଧ୍ୟ ଆସନ୍ତାକାଲି ରହିବ। ଏବଂ ସମ୍ପୂର୍ଣ୍ଣ ଭାବେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇକି 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା, କିନ୍ତୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଦିନକୁ କେବଳ ଆହୁରି 24 ପ୍ଲାଟୁନ୍ ଫୋର୍ସ, ସମୁଦାୟ 55 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହି ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତେଣୁ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ଏକମୁଖୀ ଦର୍ଶନ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଲି ରାତ୍ର 2ଟାରୁ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ଲକ୍ଷାଧିକ ଭକ୍ତ ଦର୍ଶନ କରିବେ। ଏବଂ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ ବା ସୁନା ବେଶର ରହିଛି, ତେଣୁ ନିହାତି ଭାବେ ଭକ୍ତଙ୍କର ଦର୍ଶନ ଭିଡ଼କୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ବ୍ୟାରିକେଟିଂ ହେଉ ବା ସୂଚନା କେନ୍ଦ୍ର ହେଉ ବା ଟ୍ରାଫିକ୍ ବ୍ୟବସ୍ଥା ହେଉ, ସବୁକୁ ଶୃଙ୍ଖଳିତ କରାଯାଇଛି। ନୀତିକାନ୍ତି କିପରି ଶୃଙ୍ଖଳିତ ହେବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ। ତେଣୁ ମୋଟାମୋଟି ଭାବେ କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇ ପ୍ରଶାସନ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ବେଶ ତତ୍ପର ଏବଂ ସଜାଗ ରହିଛନ୍ତି।
ବଲିଉଡର କୋକିଳ କଣ୍ଠୀ ଲତା ମଙ୍ଗେଶକର ଅସୁସ୍ଥ। ନିଶ୍ୱାସ ନେବାରେ ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଛାତି ସଂକ୍ରମଣ ଯୋଗୁଁ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା ପରେ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି ଲତା। ବଲିଉଡର କୋକିଳ କଣ୍ଠୀ ଲତା ମଙ୍ଗେଶକର ଅସୁସ୍ଥ। ନିଶ୍ୱାସ ନେବାରେ ସମସ୍ୟା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଲତା ମଙ୍ଗେଶକର। ଛାତି ସଂକ୍ରମଣ ଯୋଗୁଁ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି ଲତା। ବଲିଉଡର କୋକିଳ କଣ୍ଠୀ ଲତା ମଙ୍ଗେଶକର ଅସୁସ୍ଥ। ନିଶ୍ୱାସ ନେବାରେ ସମସ୍ୟା ହେବା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୁମ୍ବାଇ ପ୍ରତିନିଧି ସର୍ବେଶ ତିୱାରୀ। ସର୍ବେଶ, बॉलीवुड सिंगर लता मंगेशकर की तबीयत खराब होने के बाद उन्हें हॉस्पिटल पे भर्ती किया गया था। अभी उनके तबीयत कैसा है?
देखिए जी, दोपहर तकरीबन 12:45 बजे करीब आज ये खबर आई थी कि स्वर कोकिला लता मंगेशकर जी की तबीयत अचानक खराब हो गई है। जैसे ही खबर मिली उसके तुरंत उनके जो पीआर है उनसे हमारी बातचीत हुई। उन्होंने मैसेज भी किया कि इस तरह की कोई अधिक तौर पर तबीयत खराब नहीं है, लेकिन थोड़ी सी सांस लेने में उन्हें तकलीफ हो रही थी, जिसको चलते प्रिकॉशन के तौर पर उन्हें पास में जहाँ पर मुंबई के पेडर रोड पे जहाँ पर उनका घर है उसके नजदीक ही ब्रीच कैंडी अस्पताल है, उन्हें वहां पर एडमिट कराया गया और एडमिट कराने के कुछ ही घंटों बाद उन्हें तकरीबन 4 बजे करीब दोबारा उन्हें घर पर लाया गया है। उनकी तबीयत पूरी तरह से स्थिर है और जो भी आगे की जांच करनी है, उसका रिपोर्ट निकालनी तैयार है। उनका कहना है कि पूरी तरह से उनकी तबीयत ठीक है, जरूरत थी अगर डॉक्टर ने सलाह दी तो आगे कुछ रिपोर्ट जरूर निकाली जाएगी। फिलहाल वो किसी प्रकार का लता मंगेशकर ना तो बीमारी की बात सामने आ रही है, ना कोई हार्ट अटैक की बात सामने आ रही है, ना ही कोई उनकी रिपोर्ट या कोई एंजियोग्राफी जैसी बात निकालनी है, इसी तरह की कोई बात है। बस इतनी सी एक बात पुख्ता तौर पर सामने आ रही है। जी।
ओके, बहुत बहुत धन्यवाद सर्वेश तमाम जानकारी के लिए। ଥିଲେ ସର୍ବେଶ ତିୱାରୀ ମୁମ୍ବାଇ ପ୍ରତିନିଧି, ଯିଏକି ଅଧିକ ଅପଡେଟ୍ ଦେଉଥିଲେ। ବଲିଉଡର କୋକିଳ କଣ୍ଠୀ ଲତା ମଙ୍ଗେଶକର ଅସୁସ୍ଥ ହୋଇପଡ଼ିଥିଲେ। ନିଶ୍ୱାସ ନେବାରେ ସମସ୍ୟା ହେବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଛାତି ସଂକ୍ରମଣ ଯୋଗୁଁ ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି ଲତା ମଙ୍ଗେଶକର। ଗାଁ ଗହଳିରେ ବସବାସ କରିଥିବା ଲୋକମାନଙ୍କୁ ଘର ଯୋଗାଇ ଦେବା ପାଇଁ ଭଳିକି ଭଳି ଯୋଜନା ପ୍ରଣୟନ କରାଯାଇଛି। ବିଜୁ ପକ୍କା ଘର ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି। ହେଲେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବଡ଼ ତଇଳା ଆଦିବାସୀ ଗାଁରେ ଫେଲ୍ ମାରିଛି ସମସ୍ତ ଯୋଜନା। ସମସ୍ତ ଯୋଗ୍ୟତା ତଥା ପ୍ରମାଣ ଥାଇ ମଧ୍ୟ ଚାଳ ଛପର ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଲୋକେ। ସରକାରୀ ଯୋଜନା ଅନୁଯାୟୀ ଘର ଖଣ୍ଡିଏ ପାଇଁ ବହୁବାର ପ୍ରଶାସନ ପାଖରେ ଫେରାଦ ହୋଇଛନ୍ତି ଲୋକେ, ହେଲେ କେହି ଶୁଣୁନାହାନ୍ତି। ଅନ୍ୟପଟେ କିନ୍ତୁ ଏଥିପ୍ରତି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ତଥାପି ଆମ ଗାଁ ପାଇଁ କିଛି ପ୍ରଭାବ ପଡ଼ୁନି ସରକାରଙ୍କର, ତାଙ୍କର ଦୃଶ୍ୟ ଦେଖାଯାଉନି। ଏଇଭଳିଆ ଗାଁକୁ ଦେଉଛନ୍ତି, ହେଲେ କେଉଁ ଗରିବଙ୍କୁ ଦେଉଛି, ଆମ ଗରିବ ଆମ ଲୋକଙ୍କୁ ଦେଉନାହାନ୍ତି। ଆଉ ଏଭଳିଆ ଅଶିକ୍ଷିତ, ପାଠଶାଠ କିଛି ପଢ଼ୁନୁ, ପଢ଼ିଲେ ବି ଅଧା ଖଣ୍ଡିଆ କରି ରହିଛୁ। ତେଣୁକରି ଏ ଅଭାବରୁ ଆମକୁ କିଛି ସାହାଯ୍ୟ ସରକାର କରୁନାହାନ୍ତି। ଆଉ
ବ୍ଲକକୁ ଯାଇକି ପଞ୍ଚାୟତରୁ ମଧ୍ୟ ଆପ୍ଲାଏ କରୁଛୁ, ତଥାପି ଆଜି ପର୍ଯ୍ୟନ୍ତ କୌଣସି ସରପଞ୍ଚ ନୁହଁ କି କୌଣସି ମଧ୍ୟ ବ୍ଲକର ମାନେ ତହସିଲଦାର କି ନହେଲେ ତ ଏଠି ଆମର ବିଡ଼ିଓ କି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆମ ଗାଁ ପାଇଁ ବୋଲେ କିଛି କୌଣସି ଗୁରୁତ୍ୱ ବି ନେଇପାରୁନାହାନ୍ତି। ସମସ୍ତଙ୍କର ଘର ଛାଡ଼ ଘର ଅଛି, କିନ୍ତୁ ଜଣେଇଲେ ସେଇଟା ଆମେ ଜଣେଇଲୁ, ସେଇଟା ବି କହିଲୁ, ତାପରେ ଆସିଲା ମିଳିବ ବୋଲି କହୁଥିଲେ, ତାପରେ ଆଜି ପର୍ଯ୍ୟନ୍ତ ଆଉ ସେ ମିଳିବାକୁ ନାହିଁ। ତାପରେ ଏଇଟା କେମିତି ମିଳିବ ଟିକେ ଆମ ଗାଁ ପାଇଁ କିଛି ତୁରନ୍ତ ଯଦି ମିଳନ୍ତା ତାହେଲେ ଟିକେ ଲୋକ ମଧ୍ୟ କିଛି ଉପକୃତ ହେଇପାରନ୍ତେ।
ଏବେ 40-50 ବର୍ଷ ହେଲାଣି ଆଜ୍ଞା, କିଛି ଇନ୍ଦିରା ଆବାସ ନାହିଁ କି କିଛି ନାହିଁ। ସବୁ ଗାଁରେ ମିଳୁଛି, ଏ ଗାଁରେ ତ ନାହିଁ। ବଡ଼ ତଲାରେ ଦୁଃଖ ଲାଗେ ଆଜ୍ଞା, ଆଉ କ'ଣ କରିବୁ? ଏମିତି ଏକା ଶାଳ ଘର କରିକି କୁଡ଼ିଆ କରିକି ରହୁଛୁ ଆମେ। ଆଉ
ଯୋଉଠି ଯୋଉଠି ଲୋକ ରହିଛନ୍ତି ତାଙ୍କୁ ଆମେ ଗୁଡ଼ାଏ ଆମର ଯେଉଁ ସ୍କିମ୍ ଅଛି, ମୋ କୁଡ଼ିଆ ଯୋଜନା ହଉ କିମ୍ବା ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ହଉ, ଯେଉଁଥିରେ ଏମାନେ ଏଥିରେ ଯେଉଁଥିରେ ନାହାନ୍ତି, ତାଙ୍କର ଗୋଟେ ରିସେଣ୍ଟଲି ସର୍ଭେ ହେଇଥିଲା। ସେ ସର୍ଭେ ଅନୁସାରେ ତାଙ୍କର ଲିଷ୍ଟ ପ୍ରିପେୟାର ହେଇଛି। ସେଇଟା ଆପ୍ରୁଭ୍ ଅଳ୍ପ ମାନେ କିଛି ଦିନ ପରେ ମାନେ ଆପ୍ରୁଭ୍ ହେବ। ସେଇଟା ସରକାର ଲେଭେଲରେ ହେବ। ହେଲା ପରେ ଯେଉଁମାନେ ବାକି ରହିଛନ୍ତି, ଯେଉଁମାନେ ଅଟୋ ଜେନେରେଟେଡ୍ ପ୍ରାୟୋରିଟି ଲିଷ୍ଟରେ, SECC ଲିଷ୍ଟରେ ନଥିଲେ, ତାପରେ ସେ ସିଲେକ୍ସନ୍ ସେ ଲିଷ୍ଟକୁ ଆସିଗଲେ ସେମାନେ ପାଇବେ।
ସମୟ ସରିଛି, ବୁଲେଟିନକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18odia। ନମସ୍କାର।